ମୋ ନାଁ କୁଲମଣି ଡିଲା, ବୟସ 60 ବର୍ଷ। ଇଏ ସ୍ତ୍ରୀଙ୍କର ନାମ ହେଉଛି ଯଜ୍ଞସେନୀ ଡିଲା, ବୟସ 55 ବର୍ଷ। ଗ୍ରାମ ବଞ୍ଜାରୀବର, ପୋଷ୍ଟ ଅଫିସ୍ ସର୍ଗିପାଲି, ବ୍ଲକ ଲେଫ୍ରିପଡ଼ା, ଜିଲ୍ଲା ସୁନ୍ଦରଗଡ଼ର ମୁଁ ବାସିନ୍ଦା ଅଟେ। ମିସେସ୍ଙ୍କର ମାନେ ପେଟ ରୋଗ ହେଲା। ପେଟ ରୋଗରୁ ମୁଁ ଫାଷ୍ଟ ନେଇକରି ସୁନ୍ଦରଗଡ଼ ଆସିଲି। ସୁନ୍ଦରଗଡ଼ରୁ ମାନେ ECG test କଲା ପରେ କହିଲେ ହାର୍ଟ ପ୍ରୋବ୍ଲେମ୍, ହାର୍ଟ ଆଟାକ୍। ସେଠୁ ନେଲି ଜୟପ୍ରକାଶ। ଜୟପ୍ରକାଶରେ ମୁଁ 22 ଦିନ ଟ୍ରିଟମେଣ୍ଟ ହେଲି। ଘରକୁ ଗଲାବେଳେ ପୁଣି ପିତ୍ତ ବାନ୍ତି ହେଲା, ବ୍ଲଡ଼ ବାନ୍ତି ହେଲା। ପୁଣି ନେଇକରି ଆସିଲି ସୁନ୍ଦରଗଡ଼। ସୁନ୍ଦରଗଡ଼ରେ କହିଲେ ଇଏ ଷ୍ଟୋନ୍ ହେଇଛି ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ। ସେଠୁ ରେଫର୍ କଲେ ମାନେ ବୁର୍ଲାକୁ। ବୁର୍ଲାରେ 3-4 ଦିନ ଖଣ୍ଡେ ରହିଲି। ଆଉ ସେଠି ମାନେ ପ୍ରୋବ୍ଲେମ୍ ଅଛି ଆଉ ବ୍ଲଡ଼ ରିସିଭ୍ ହେଲାନି। ସେଠୁ ଡିସଚାର୍ଜ କରିକିରି ମୁଁ ଆଣିଲି, ମାନେ ଏଠି ହାର୍ଟ ଡକ୍ଟର ଭଲ ଇଏ ଅଛନ୍ତି କହିକିରି ଏ ହାଇଟେକ୍କୁ ନେଇକରି ଆସିଲି। ଯାହା ହଉ, ଭଗବାନଙ୍କର କୃପାରୁ ସେ କାର୍ଡ଼ ସକାଶେ ଆମେ ଚିକିତ୍ସାଧୀନ ଏଠି ହେଉଛୁ ଆଉ ଏବେ ଇମ୍ପ୍ରୁଭ୍ ବି ହେଇଛି। ମୋ ପାଖରେ ସେତିକି ସମ୍ବଳ, ଆମେ ମଧ୍ୟବିତ୍ତ ପରିବାରର, ଚାଷୀ ପରିବାରର ପୁଅ, ସେମିତି ଘରର ସମ୍ବଳ ବି ସ୍ୱଚ୍ଛଳ ନାହିଁ। କିନ୍ତୁ ଏଇ ଯେଉଁ ବିଜୁ କାର୍ଡ଼ ଦ୍ୱାରା ଆମେ ଚିକିତ୍ସା ଇଏ ଚିକିତ୍ସିତ, ମୋ ସ୍ତ୍ରୀ ଚିକିତ୍ସିତ ହେଉଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୋ ନାଁ ସଞ୍ଜୀବ କୁମାର ଡିଲା। ମୋ ମାଆର ପେଟ ବ୍ୟଥା ହେବାରୁ ଆମେ ତାର ଚିକିତ୍ସା ପାଇଁ ଏଠାକୁ ଆସିଛୁ, ହାଇଟେକ୍ ହସ୍ପିଟାଲକୁ ଆସିଅଛୁ। ତେଣୁ ଆମେ ନବୀନ ସରକାରକୁ ବହୁତ ଧନ୍ୟବାଦ ଦେଉଛୁ, ସେ ମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଥିବାରୁ ଏବଂ ସ୍ୱାସ୍ଥ୍ୟ ମିତ୍ରମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। କାର୍ଡ଼ ନଥିଲେ ଆମେ ବହୁତ ଅସୁବିଧାରେ ଥାନ୍ତୁ। ଆମ ପାଖରେ ସେମିତି ପଇସା ନାହିଁ କି ବଡ଼ ବଡ଼ ହସ୍ପିଟାଲ ଯିବା ପାଇଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଯେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଇଏ କରିଥିବାରୁ।